କୁଜଙ୍ଗ ବ୍ଲକ ପଡ଼ିଆଠାରେ ବିଜେଡି ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଦଳରୁ ବହିଷ୍କୃତ ହେବା ପରେ ବିଜେଡି ଦଳର ଏହା କୁଜଙ୍ଗଠାରେ ପ୍ରଥମ ମହିଳା ସମାବେଶ। ଏଥିରେ ମହିଳା ବିଜେଡି ରାଜ୍ୟ ସଭାନେତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ପ୍ରତାପ ଜେନା, ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ, ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଦେବୀ ମିଶ୍ର, ସାଂସଦ କୁଳମଣି ସାମଲ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗ ଦେଇଛନ୍ତି। ଏହି ସମାବେଶରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଦଳ ପକ୍ଷରୁ ଏଭଳି ବିଶାଳ ମହିଳା ସମାବେଶ କରାଯାଇଛି ଏବଂ ପୂର୍ବରୁ ଯାହା ଶୁଣାଯାଉଥିଲା ଯେ ଦାମବାବୁଙ୍କ ବାଦ ଦେଇ ଦଳ ସମାବେଶ କରିବାରେ ବିଫଳ ହେବ, ତାହା ଆଜିର ସମାବେଶକୁ ଦେଖିଲା ପରେ ମିଥ୍ୟା ପ୍ରମାଣିତ ହୋଇଛି। ତେବେ ଏହି ସମାବେଶରେ ଯୋଗ ଦେଇଥିବା ନେତୃତ୍ୱମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଓ ସେଗୁଡ଼ିକର ଉପକାରିତା ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରାଇଥିଲେ ଏବଂ କୌଣସି ବ୍ୟକ୍ତିବିଶେଷ ନୁହେଁ, ବରଂ ବିଜେଡ଼ି ଦଳ, ନବୀନ ପଟ୍ଟନାୟକ ଓ ବିଜୁ ବାବୁଙ୍କ ଲୋକମାନେ ଭଲ ପାଆନ୍ତି ବୋଲି ଆଜିର ସମାବେଶରେ ତାହା ପ୍ରମାଣିତ ହୋଇଛି ବୋଲି ବକ୍ତାମାନେ କହିଛନ୍ତି।